ଯାହା ସୂଚନା ଆମ ପାଖରେ ବର୍ତ୍ତମାନ ପହଞ୍ଚିଛି, କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବଳଙ୍ଗା ପୀଡ଼ିତାଙ୍କର ମର ଶରୀର ଏବଂ ମର ଶରୀର ଆଉ କିଛି ସମୟ ମଧ୍ୟରେ ବିମାନ ବନ୍ଦରରୁ ବାହାରକୁ ଅଣାଯିବ। କିନ୍ତୁ ବିମାନ ବନ୍ଦର ବାହାରେ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, କଡ଼ା ସୁରକ୍ଷା ବଳୟ ରହିଛି, ଯେଉଁଠିକି ଆପଣଙ୍କୁ ଦେଖିବାକୁ ଚାହିଁବି ପୋଲିସର ଡିସିପି ଉପସ୍ଥିତ ରହିଛନ୍ତି, କମିଶନରେଟ୍ ପୋଲିସର ଡିସିପି ଉପସ୍ଥିତ ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ରହିଥାନ୍ତି ସେମାନେ ମଧ୍ୟ ଜଣଙ୍କ ପରେ ଜଣେ ପହଞ୍ଚିଛନ୍ତି। ଏବଂ ବିମାନ ବନ୍ଦରର ଭିତର ପାର୍ଶ୍ୱରେ ଯଦି ଆପଣଙ୍କୁ କହିବି, ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବିମାନ ବନ୍ଦର ମଧ୍ୟରେ ଉପସ୍ଥିତ ରହିଛନ୍ତି ଭିତର ପାର୍ଶ୍ୱରେ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ବି ଆପଣ ଦେଖିପାରୁଥିବେ, ବିଜେଡି ଟିମ୍ କଥା କୁହନ୍ତୁ, କଂଗ୍ରେସର ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଜଣଙ୍କ ପରେ ଜଣେ ସମସ୍ତେ ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ପାଖାପାଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ବିମାନ ବନ୍ଦର ବାହାରେ ଏବଂ ଯେଉଁ ପୋଲିସ ଫୋର୍ସ ଭିତରେ ଆପଣ ଦେଖିପାରୁଥିବେ ଅଧିକାଂଶ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ରଖାଯାଇଛି। ଡିସିପି ରହିଛନ୍ତି, ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି, କେଉଁ ରୁଟ୍ରେ ତାଙ୍କୁ ନିଆଯିବ? ସାର୍, କେଉଁ ରୁଟ୍ରେ ନିଆଯିବ?
ଠାରୁ କହିବାକୁ ପଡିବ, ଟିକେ ରହିଯାଆନ୍ତୁ ଟିକେ ନା। और ଡାକି ଦିଅନ୍ତୁ ଆପଣଙ୍କର ଯୋଉ ଲୋକ ଅଛନ୍ତି।
ବର୍ତ୍ତମାନ ପହଞ୍ଚି ସାରିଛି ଏବଂ କୋଉ ପଟେ କୋଉ ରୁଟ୍ରେ କେତେବେଳେ?
और ବି ଆପଣଙ୍କର ଲୋକ ଆସୁଛନ୍ତି, ସେ ରହିଯିବା ଟିକେ ହେଲା।
ସାର୍, କେଉଁ ରୁଟ୍ରେ ନିଆଯିବ, କଣ ବ୍ୟବସ୍ଥା କରାଯାଇଛି?
और କି ରହିଗଲା କି? ହଉ, ଠିକ ଅଛି, ଠିକ ଅଛି। ଆମେ ଏଠି ସବୁ ଆରେଞ୍ଜମେଣ୍ଟ କରିଛୁ, ଡିଟେଲ୍ଡ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି, କାରକେଡ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଗୋଟେ ଏଡିସିପି ରାଙ୍କ ଅଫିସର ଇଏ କାରକେଡ୍ କୁ ଲିଡ୍ କରୁଛନ୍ତି, ଆମର ବର୍ଡର ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିବେ। ଆମର ସିନିୟର ଅଫିସର ଏସି ମାନେ ବି ରହିବେ, ଇନ୍ସପେକ୍ଟର ମାନେ ବି ଏଥିରେ ରହିବେ। ରୁଟ୍ ଉପରେ ବି ଆମର ଟ୍ରାଫିକ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଆମର ଏଡିସିପି ଟ୍ରାଫିକରେ ଯୋଉ ଅଛନ୍ତି, ସେ ପୁରା ଡିଟେଲ ଆରେଞ୍ଜମେଣ୍ଟ କରିଛନ୍ତି। ଇନ୍ସପେକ୍ଟର ଟ୍ରାଫିକ ମଧ୍ୟ ଏ ପୁରା କାରକେଡ୍ କୁ ପାଇଲଟିଂ କରିକି ନେଇକି ଯିବେ। ରୁଟ୍ ବିଷୟରେ ଯୋଉ ଆପଣ ପଚାରିଲେ, ସେଟା ଜଣାଇବାଟା ଠିକ ରହିବ ନାହିଁ ସମସ୍ତଙ୍କର ସାମ୍ନାରେ ଟିଭିରେ। ବାକି ଆମେ ଫୁଲ ପ୍ରୁଫ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ତାକି ଫ୍ୟାମିଲିକୁ କିଛି ଇନକନଭିନିଏନ୍ସ ହେବ ନାହିଁ और ଆମେ ପୁରୀ ଟିମ୍କୁ ସେଫଲି ସେଟାକୁ ହ୍ୟାଣ୍ଡ ଓଭର କରିପାରିବୁ ପୁରା କାରକେଡ୍କୁ। ଆମେ କାରକେଡ୍ ସାଙ୍ଗରେ ୱାନ୍ ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ବାକି ଆମର ରୁଟ୍ ଉପରେ ଯୋଉ ବି ଡିଫରେଣ୍ଟ ପୁଲିସ ଷ୍ଟେସନ୍ସ ଅଛି, ସେ ସବୁ ଆଇଆଇସି ମାନେ ପାଖରେ ବି କିଛି କିଛିଟା ଫୋର୍ସ ଦିଆଯାଇଛି, ତାକି ଯଦି କିଛି ସେମାନଙ୍କୁ ଲ ଆଣ୍ଡ ଅର୍ଡର ଯଦି ହେବ, ତାହେଲେ ସେମାନେ ଫେସ୍ କରିପାରିବେ और ତାକୁ ଟ୍ୟାକଲ କରିପାରିବେ। ବାକି ବର୍ତ୍ତମାନ ସୁଦ୍ଧା ସବୁ ପିସଫୁଲ ଅଛି और ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। Thank you.
ଗାଁରେ କେଉଁଭଳି ବ୍ୟବସ୍ଥା କରାଯାଇଛି ସେଠିକାର ଲୋକାଲ? କାରଣ ଆସନ୍ତାକାଲି ତାଙ୍କୁ
ଗାଁରେ ସେଟା ପୁରୀ ଗାଁରେ ପୁରୀ ପୁଲିସ କରିବ, ସେଥିରେ ଆମର କିଛି ନାହିଁ।
ସେଠି ଲ ଆଣ୍ଡ ଅର୍ଡର ମ୍ୟାନେଜ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି ଏଠି କମିଶନରେଟ୍ ପୋଲିସ ତରଫରୁ କିଛି ଆଉ ଫୋର୍ସ ଅଧିକ?
ସେଟା ପୁରୀରେ ତ କମିଶନରେଟ୍ ପୁଲିସ କରିବ ନାହିଁ ନା। ଠିକ ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଗମୋହନ ମୀନା ଯିଏକି ରହିଥିଲେ ଡିସିପି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ଭିତର ପାର୍ଶ୍ୱରେ ଯଦି ଆପଣ ଚିତ୍ର ଦେଖିବାକୁ ଚାହିଁବି, ଜଣଙ୍କ ପରେ ଜଣେ ବରିଷ୍ଠ ନେତୃମଣ୍ଡଳୀ ପହଞ୍ଚିଛନ୍ତି। ସମୀର ଦାସଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ବିଜେଡିର ଉମା ସାମନ୍ତରାୟଙ୍କ କଥା କୁହନ୍ତୁ ଅବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ସମସ୍ତେ ଜଣଙ୍କ ପରେ ଜଣେ ପହଞ୍ଚିଛନ୍ତି। କାରଣ ଆଜି ରହିଛି ଶେଷ ଦର୍ଶନ ଏବଂ ଶେଷ ଦର୍ଶନ ପରେ ହିଁ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଯାହା ସୂଚନା ଆମ ପାଖରେ ରହିଛି, ଆଉ କିଛି ସମୟ ମଧ୍ୟରେ ମର ଶରୀରକୁ ବାହାରକୁ ଅଣାଯିବ ଏବଂ ଏଇଠାରୁ ହିଁ ସିଧାସଳଖ ତାଙ୍କୁ ନିଆଯିବ ତାଙ୍କ ଜନ୍ମସ୍ଥାନ ଅଭିମୁଖେ ବା ବଳଙ୍ଗା ନିଆଯିବ। ଏବଂ ଯେଉଁଠାରେ ହିଁ ଆପଣଙ୍କୁ କହିପାରିବି ଆସନ୍ତାକାଲି ଯାହା ସୂଚନା ଆମର ହସ୍ତଗତ ହେଉଛି, ଆସନ୍ତାକାଲି ସକାଳ ସମୟରେ ତାଙ୍କୁ କବର ଦିଆଯିବ। ପ୍ରତିକ୍ରିୟା ନେବି, ସମୀର ଦାସ ଉପସ୍ଥିତ ରହିଛନ୍ତି। ଆପଣ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ଆରମ୍ଭରୁ ଆପଣ ଜଡ଼ିତ ରହିଥିଲେ ଏହି ଘଟଣା ସହିତ।
ଦିନରୁ ପିପିଲି ଡାକ୍ତରଖାନା ଠାରୁ ଆରମ୍ଭ କରି ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଚେଷ୍ଟା କରିଛି। ଦୀର୍ଘ ଦିନ ଧରିକିରି ମୋ ପରିବାର, ମୁଁ ତା ସହିତ ଯେହେତୁ ଜଡ଼ିତ ଥିଲି, ତାଙ୍କ ବାପା କାଳୁ ଯିଏ ମୋ ସହିତ ଦୀର୍ଘ ଦିନର ମୋର ଜଣେ ରାଜନୈତିକ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ। ଆମେ ସମସ୍ତେ ତ ଆଶା କରୁଥିଲେ ସେ ଆରୋଗ୍ୟ ହେଇକି ଫେରିବେ, କିନ୍ତୁ ଦୁଃଖର ପରିତାପର ବିଷୟ, ସେ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ।
କଣ ବ୍ୟବସ୍ଥା କରାଯାଇଛି? କାରଣ ଆପଣ ତାଙ୍କ ପରିବାର ସହିତ ଜଡ଼ିତ ରହିଛନ୍ତି।
ଥିଲେ ସକାଳ ସମସ୍ତ ବ୍ୟବସ୍ଥା ତାଙ୍କର ରୀତିନୀତି ଅନୁସାରେ, ତାଙ୍କର ମୁସଲିମ ଧର୍ମ ଅନୁସାରେ ସମସ୍ତ ରୀତିନୀତି ଅନୁସାରେ ଯେ ବ୍ୟବସ୍ଥା କରାହେଇଛି। ଆଉ ଆଜି ଯଦିଓ ଘଟଣା ହେଉଛି ଡେଡ୍ ବଡି ସେଠି ପହଞ୍ଚିବ, କିନ୍ତୁ ମୋର ପାଖରେ ଯାହା ସୂଚନା ଅଛି ତାହା ଆସନ୍ତାକାଲି ହିଁ ତାଙ୍କର କଟ ହେବ। ରାତିରେ ତାଙ୍କର ଦିଆଯାଇପାରିବ ନାହିଁ। ରାତି 11ଟା ପରେ ତାଙ୍କର ରାତିରେ କାର୍ଯ୍ୟକ୍ରମ ହୁଏ ନାହିଁ, ଯାହା ମୋ ପାଖରେ ସୂଚନା ଅଛି। ଆସନ୍ତା ତାଙ୍କର କାଲି ସକାଳେ ତାଙ୍କର ଯାହା କାର୍ଯ୍ୟକ୍ରମ ତାଙ୍କର କରିବାର ଅଛି, ସେ କାର୍ଯ୍ୟକ୍ରମ ତାଙ୍କର କରିବେ, କବର ଦିଆଯିବ।
ଡିସିପି ମଧ୍ୟ ସୂଚନା ଦଉଥିଲେ ଯେ ସ୍ଥାନୀୟ ପୋଲିସର ସହଯୋଗ ନିଆଯିବ, ପୁରୀ ପୋଲିସ।
ନିଶ୍ଚିତ ଭାବରେ ଅଛନ୍ତି ପୁରୀ ସମସ୍ତ ପୁରୀ ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତ ଅଛନ୍ତି। ସେପରି କିଛି ବିଶେଷ ସମସ୍ୟା ନାହିଁ। ଆଉ ଲୋକ ତ ମାନେ ଦୁଃଖରେ ଅଛନ୍ତି, କଷ୍ଟ ମାନେ ମନ ତାପରେ ଅଛନ୍ତି, କିନ୍ତୁ ସେପରି ଭାବରେ ପୋଲିସ ଆଡମିନିଷ୍ଟ୍ରେସନ ପାଇଁ କିଛି ସେମିତି ସମସ୍ୟା ନାହିଁ। ଲ ଆଣ୍ଡ ଅର୍ଡର ସମସ୍ୟା ସେମିତି କିଛି ହବାର ନାହିଁ। କି ମୁଁ ଯାଇଥିଲି ସକାଳେ ବଳଙ୍ଗା।
ଆଲୋଚନା କଲେଣି ପୀଡ଼ିତାଙ୍କ ପରିବାରଙ୍କ ସହିତ, କଥା ହେଲେଣି ପୀଡ଼ିତାଙ୍କ?
ନା, ପୀଡ଼ିତାଙ୍କ ପରିବାର ତ ସମସ୍ତେ ଅଛନ୍ତି, ଆସୁଛନ୍ତି ଡେଡ୍ ବଡି ସହିତ। ତାଙ୍କ ବାପା ଏବଂ ତାଙ୍କ ଦାଦା ସମସ୍ତେ ସେଠି ଘଟଣା ଥିଲେ, ତେଣୁ ସେଥିରେ ସେ ଅଛନ୍ତି।
ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି।
ହଁ, ସମସ୍ତେ ପହଞ୍ଚିବେ। ଏ ତ ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିବେ।
ବର୍ତ୍ତମାନ ସମୟରେ ଅଛନ୍ତି ବର୍ତ୍ତମାନ ପୀଡ଼ିତାଙ୍କୁ?
ମୁଁ ଜାଣିନି, ମୁଁ ତ ଅଛି, ମୁଁ ଆପଣମାନେ ଦେଖୁଛନ୍ତି, ବଟ୍ କିଏ ଆସୁଛନ୍ତି କିଏ ନ ଆସୁଛନ୍ତି, ମୁଁ ଜଷ୍ଟ ପହଞ୍ଚିଲି, ସୋ I don't know.
ଆପଣ ଗୋଟେ ବଡ଼ ଖବର ସୂଚନା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସମୀର ଦାସ ସୂଚନା ଦେଉଥିଲେ ଯେ ଯାହା ତାଙ୍କର ଧର୍ମୀୟ ପରମ୍ପରା ରହିଛି, ଯାହା ତାଙ୍କର ଧର୍ମୀୟ ରୀତିନୀତି ରହିଛି, ସେ ମୁତାବକ ଯଦି ଦେଖାଯାଏ ଯେ ଯଦିଓ ଆଜି ମରଶରୀର ପହଞ୍ଚିବ, ତାଙ୍କର ଘରେ ପହଞ୍ଚିବ ବା ଜନ୍ମମାଟିରେ ପହଞ୍ଚିବ, କିନ୍ତୁ ଶେଷକୃତ୍ୟ ବା ଆପଣଙ୍କୁ କହିପାରିବି ତାଙ୍କର ଯୋଉ କବର ଦେବାର ଯୋଉ ରୀତିନୀତି ରହିଥାଏ ତାହା ଆସନ୍ତାକାଲି କରାଯିବା ନେଇ ଯାହା ଖୋଦ୍ ସମୀର ଦାସ ମଧ୍ୟ ସୂଚନା ଦେଉଥିଲେ। ଆପଣଙ୍କୁ ଦେଖିବାକୁ ଚାହିଁବି ପ୍ରସାଦ ହରିଚନ୍ଦନ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ବିଜେଡିର ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ଉମା ସାମନ୍ତରାୟଙ୍କ କଥା କୁହନ୍ତୁ, ଜଣକ ପରେ ଜଣେ ସମସ୍ତେ ପହଞ୍ଚିଛନ୍ତି ଏବଂ ପୋଲିସ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ଯେଉଁଭଳି ଭାବରେ କୌଣସି ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନଜରରେ ରଖି ଆପଣଙ୍କୁ କହିପାରିବି ଭୁବନେଶ୍ୱର ବିମାନ ବନ୍ଦର ଠାରୁ ନେଇ ତାଙ୍କର ଗାଁ ପର୍ଯ୍ୟନ୍ତ ରାସ୍ତା ସାରା ଆପଣଙ୍କୁ କହିପାରିବି ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ବିଭିନ୍ନ ଅଞ୍ଚଳରେ ଯୋଉ କହିପାରିବି ବିଭିନ୍ନ ଅଞ୍ଚଳରେ ଯୋଉ ଏସିପି ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ପୁରୀ ପୋଲିସର ସହଯୋଗ ନିଆଯାଇଛି ଏବଂ ତାଙ୍କ ସହିତ ଅର୍ଥାତ୍ ଯେତେବେଳେ ମର ଶରୀର ଯିବ, ମର ଶରୀର ସହିତ ଆପଣଙ୍କୁ କହିପାରିବି ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ କାରକେଡରେ ଯିବାର ବ୍ୟବସ୍ଥା ରହିଛି। ପ୍ରସାଦ ହରିଚନ୍ଦନ ଉପସ୍ଥିତ ରହିଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଶେଷ ଦର୍ଶନ ପାଇଁ ଆପଣ ପହଞ୍ଚିଛନ୍ତି ଏବଂ ବାରମ୍ବାର ବାରମ୍ବାର ଘଟଣାକୁ ଆଗକୁ ମଧ୍ୟ ଆପଣମାନେ ଆଲୋଚନା କରିଛନ୍ତି, ଆଗକୁ ନେଇଛନ୍ତି।
ଆମେ ପ୍ରଥମରୁ ଏକଥାରେ ଜଡ଼ିତ ଅଛୁ ଏବଂ ସୌମ୍ୟାଶ୍ରୀଙ୍କ ଘଟଣା ପରଠୁ ବଳଙ୍ଗା ଘଟଣା ପର୍ଯ୍ୟନ୍ତ ଆପଣ ଆଗାମୀ ଦିନରେ ମଧ୍ୟ ଦେଖିବେ ଯେ ଆମର ପ୍ରଦେଶ କଂଗ୍ରେସ କମିଟିର ଯାହା ଏ ସମ୍ପର୍କରେ ଯାହା ଆମେ ବୟାନ ଦିଆଯାଇଛି ତାକୁ କିଭଳି ଭାବରେ ପରିଚାଳନା କରାଯିବ। ଆଜି କିନ୍ତୁ ଏ ଘଡ଼ିରେ ये हमारा ये प्रार्थना है, अल्लाह इनको जन्नत लतीफ। इतना ପରିବାର ଏବେ ଆଜି ଆଲୋଚନା କରିନୁ, ପରିବାରଙ୍କ ସହ ବାରବାର ଆଲୋଚନା କରିଛୁ। ଏମ୍ସରେ ଆଲୋଚନା କରିଥିଲୁ, ବଳଙ୍ଗାରେ ଆଲୋଚନା କରିଥିଲୁ, ଚାରିବାର ଆଲୋଚନା କରିଛୁ ଆମେ ପୀଡ଼ିତାଙ୍କ ପରିବାର ବର୍ଗଙ୍କ ସହ, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳଙ୍କ ସହ, ଡାକ୍ତର ଦଳଙ୍କ ସହ, ସମସ୍ତଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ।
ଦେଖିବାକୁ ଚାହିଁବି ସଞ୍ଜୟ ଦାସ ବର୍ମା ମଧ୍ୟ ଆସି ପହଞ୍ଚିଲେଣି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି ରାସ୍ତାକୁ ବର୍ତ୍ତମାନ ପୋଲିସ ତରଫରୁ ଆପଣଙ୍କୁ ଦେଖିବାକୁ ଚାହିଁବି ରାସ୍ତାର ଉଭୟ ପାର୍ଶ୍ୱ ଅର୍ଥାତ୍ ଗଣମାଧ୍ୟମ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ ଏବଂ ଯୋଉ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯେଉଁମାନେ କି ବିମାନ ବନ୍ଦର ବାହାର ପାର୍ଶ୍ୱରେ ରହିଛନ୍ତି, ବର୍ତ୍ତମାନ ପୋଲିସ ତରଫରୁ ରୋଡ କ୍ଲିୟରାନ୍ସ କରାଯିବାର ଆରମ୍ଭ ହୋଇସାରିଛି। କାରଣ ଆପଣଙ୍କୁ କହିପାରିବି ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ବିମାନ ବନ୍ଦର ମଧ୍ୟରେ ବଳଙ୍ଗା ପୀଡ଼ିତାଙ୍କର ମରଶରୀର ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ଲାଗିବ, କିଛି ସମୟ ପରେ ହିଁ ମରଶରୀର ବାହାରକୁ ବାହାରିବ। ଦେଖେଇବାକୁ ଚାହିଁବି ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଜଣକ ପରେ ଜଣେ ଯେଉଁଭଳି ଆପଣଙ୍କୁ କହୁଥିଲି ଯେ ଶାସକ ଦଳ କଥା କୁହନ୍ତୁ ବା ଉଭୟ ବିରୋଧୀ ଦଳଙ୍କ କଥା କୁହନ୍ତୁ, ସମସ୍ତ ଦଳର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଜଣକ ପରେ ଜଣେ ଏଠି ପହଞ୍ଚୁଛନ୍ତି। କାରଣ ଶେଷ ଦର୍ଶନର ସମୟ ରହିଛି, ଆଜି ଶେଷ ଦର୍ଶନ କରାଯିବ ଏବଂ ସେଇ ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଜଣ ଚେଷ୍ଟା କରୁଛି ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆପଣମାନେ ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ଲଗାତାର ଭାବରେ ଏଇ ଘଟଣାକୁ ନେଇ ଆପଣମାନଙ୍କ ତରଫରୁ ଉଦ୍ବେଗ ମଧ୍ୟ ପ୍ରକାଶ କରାଯାଉଥିଲା।
ନା, ଅତି ଦୁଃଖଦାୟକ ଘଟଣା, କିନ୍ତୁ ସରକାର ବିଶ୍ୱାସରେ ବିଷ ଦେଲା ଭଳିଆ ଲାଗୁଛି। କାରଣ ପୀଡ଼ିତାକୁ ଏକ ତ ନ୍ୟାୟ ମିଳିପାରିଲା ନାହିଁ, ଅଭିଯୁକ୍ତମାନେ ବି ଧରା ପଡ଼ିଲେ ନାହିଁ। ଇଏ ବହୁତ କଷ୍ଟ ଦେଇଛି ଖାଲି କୌଣସି ବ୍ୟକ୍ତି ବିଶେଷକୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ। ଏମିତି ଲାଗିଲା ଯେ ଝିଅ ହାରିନି, ପୁରା ଓଡ଼ିଶା ହାରିଗଲା। ବର୍ତ୍ତମାନ ମଧ୍ୟ ଆମ ସରକାରଙ୍କୁ ଅନୁରୋଧ ଯେ ସମୟ ଗଡ଼ିଯାଇନି, ବର୍ତ୍ତମାନ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରନ୍ତୁ, ତା ଆତ୍ମାକୁ ଶାନ୍ତି ମିଳିବ ଏବଂ ଆମ ସମସ୍ତଙ୍କର ପ୍ରୟାସ ରହିବ ତା ଆତ୍ମାକୁ ଶାନ୍ତି ମିଳିବ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସେ ସବୁଦିନ ପାଇଁ ଅମର ହେଇକି ରୁହନ୍ତୁ। ସେ ଜୀବନ ସହିତ ବହୁତ ସଂଘର୍ଷ କଲେ, ବହୁତ ଉଦ୍ୟମ ମଧ୍ୟ କରାଗଲା ଏମ୍ସରେ ତାଙ୍କୁ ବଞ୍ଚାଇବା ପାଇଁ। ଆମେ ସମସ୍ତେ ଦାବି ମଧ୍ୟ କରୁଥିଲୁ ଯେ ତାଙ୍କୁ ଦିଲ୍ଲୀ ତୁରନ୍ତ ସ୍ଥାନାନ୍ତରିତ କରାଯାଉ ବୋଲି, କରାଗଲା ମଧ୍ୟ। ସରକାର ସେ କଥା ରଖିକି ତାଙ୍କୁ ସ୍ଥାନାନ୍ତରିତ କଲେ, କିନ୍ତୁ ସେ ମୃତ୍ୟୁବରଣ କରିବା ବିଶ୍ୱାସ ହେଉନି। କାରଣ ତାଙ୍କୁ ଦେଖିଲା ବେଳେ ଲାଗୁଥିଲା ଯେ କମ୍ ସେ କମ୍ ଏଇ ପୀଡ଼ିତା ଜଣକ ମୃତ୍ୟୁବରଣ କରିବେନି, କାରଣ ଚାଲି ପାରୁଥିଲେ, ବସି ପାରୁଥିଲେ, ନିଜେ ଯାଇକି ଅଟୋରେ ନିଜେ ଚଢ଼ିକି ମେଡ଼ିକାଲକୁ ଆସିଲେ। ତଥାପି ତାଙ୍କ ଜୀବନ ଚାଲିଯିବା ଅତି ହୃଦୟ ବିଦାରକ।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ବିଭିନ୍ନ ରାଜନୈତିକ ମହଲରୁ ଦୁଃଖ ପ୍ରକାଶ କରାଯାଉଛି, ଶୋକର ପରିବେଶ ରହିଛି ଏବଂ ରାସ୍ତାର ଆପଣ ଦେଖିବାକୁ ଚାହିଁବେ ବିମାନ ବନ୍ଦର ବାହାରେ ବର୍ତ୍ତମାନ ରାସ୍ତାର ଯେଉଁ ମୁଖ୍ୟ ପାର୍ଶ୍ୱ ରହିଛି ତାକୁ କ୍ଲିୟରାନ୍ସ କରାଯାଉଛି, କାରଣ ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ କହିପାରିବି ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କର ମରଶରୀରକୁ ବାହାରକୁ ଅଣାଯିବ ଏବଂ ଏଇଠାରୁ ହିଁ ତାଙ୍କର ଆରମ୍ଭ ହେବ, ଶେଷ ଯାତ୍ରାର ପର୍ବ ଆରମ୍ଭ ହେବ ଏବଂ ଏଇଠାରୁ ହିଁ ତାଙ୍କ ମରଶରୀରକୁ ସିଧାସଳଖ ତାଙ୍କ ଗାଁକୁ ନିଆଯିବ। ଏବଂ ଯେଉଁ କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ପ୍ରଥମେ ତ ଉତ୍ତରା ପର୍ଯ୍ୟନ୍ତ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ରୂପେ ସହାୟତା ସହଯୋଗ ଦିଆଯିବ ଏବଂ ତାପରେ ପରେ ସେଠାରୁ ପୋଲିସ, ପୁରୀ ପୋଲିସର ମଧ୍ୟ ସହଯୋଗ ନିଆଯିବ। ପିପିଲି ପରଠାରୁ ସଞ୍ଜୟ ଦାସ ବର୍ମା ମଧ୍ୟ ପହଞ୍ଚିଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ, କାରଣ ଲଗାତାର ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ବରିଷ୍ଠ ନେତୃମଣ୍ଡଳୀ ଜଣକ ପରେ ଜଣେ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଏବଂ ଯଦି ବିମାନ ବନ୍ଦର ଭିତର ପାର୍ଶ୍ୱ କଥା ଆପଣଙ୍କୁ କହିପାରିବି, ତେବେ ଭିତର ପାର୍ଶ୍ୱରେ ଉପମୁଖ୍ୟମନ୍ତ୍ରୀ ମହଜୁଦ ରହିଛନ୍ତି, ସେ ସେଠାରେ ପହଞ୍ଚିଛନ୍ତି, ସିଏ ବିମାନ ବନ୍ଦର ମଧ୍ୟରେ ହିଁ ଶେଷ ଦର୍ଶନ କରିବେ। ଏବଂ ବାହାର ପାର୍ଶ୍ୱରେ ଯେତେବେଳେ ତାଙ୍କ ମରଶରୀର ଆସି ପହଞ୍ଚିବ, ମରଶରୀର ପହଞ୍ଚିବା ପରେ ପରେ ବାହାର ପାର୍ଶ୍ୱରେ ଅନ୍ୟାନ୍ୟ ବିଭିନ୍ନ ଦଳର ଯେଉଁ ବରିଷ୍ଠ ନେତୃମଣ୍ଡଳୀମାନେ ଆସିଛନ୍ତି ସେମାନେ ଶେଷ ଦର୍ଶନ କରିବେ ଏବଂ ସେମାନେ ଶେଷ ଦର୍ଶନ କରିବା ପାଇଁ ହିଁ ଏଠାରେ ଅପେକ୍ଷା କରି ରହିଛନ୍ତି। ପୋଲିସ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି, 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଆପଣଙ୍କୁ ଯେମିତି ମୁଁ ଦେଖାଉଥିଲି ଲଗାତାର ଭାବରେ ଯେ ବର୍ତ୍ତମାନ ରସି ମଧ୍ୟ ଟଣା ସରିଛି, ଯେଉଁଭଳି ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ଅର୍ଥାତ୍ ଆମମାନଙ୍କୁ ମଧ୍ୟ ଆପଣଙ୍କୁ କହିପାରିବି ଯେଉଁଭଳି ଭାବେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ତାର ବାହାର ପାର୍ଶ୍ୱରେ ରହିବା ପାଇଁ ନିବେଦନ କରାଯାଉଛି। ମହିଳା ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଉଦ୍ବେଗ ବିଭିନ୍ନ ମହଲରେ ଦେଖିବାକୁ ମିଳୁଛି, କାରଣ ଲଗାତାର ଭାବରେ ସରକାରଙ୍କ ତରଫରୁ ଚେଷ୍ଟା କରାଯାଇଥିଲା